ହ୍ୟାଲୋ my dear, ନମସ୍କାର। ହଁ, ଆମେ ସମୟ କେମିତି ବଞ୍ଚେଇବା, ସମୟ ଆମର ନଷ୍ଟ କେମିତି କରୁଛନ୍ତି, ଆମେ ଆକ୍ଚୁଆଲି ଆମେ ଜାଣିପାରନ୍ତିନି ସମୟ ନଷ୍ଟ କରନ୍ତି। କିନ୍ତୁ ସମୟଟା ବଞ୍ଚେଇଲେ ସମୟର ବହୁତ ମୂଲ୍ୟ, ଯଦି ଆମେ ଯଦି ସମୟର ମୂଲ୍ୟ ବୁଝିବା, ଆମେ ବହୁତ କାମ କରିପାରିବା ସମୟ ହିସାବରେ। ଆମକୁ ଗୋଟିଏ ଦିନ 12 ଘଣ୍ଟା, ଗୋଟେ ରାତି 12 ଘଣ୍ଟା। ଆମେ କ'ଣ କରୁଛନ୍ତି? ମାତ୍ର 6 ଘଣ୍ଟା କାମ କରୁଛନ୍ତି, ଆଉ ଏକ୍ସଟ୍ରା ସମୟ ଆମେ ବର୍ବାଦ କରୁଛନ୍ତି। କେମିତି ବର୍ବାଦ କରୁଛନ୍ତି? ଜଣେ ମନେ କରାଯାଉ ଲେଟ୍ରେ ଉଠିଲା, 7ଟା 8ଟାରେ ଉଠିଲା, ତା'ର 2 ଘଣ୍ଟା 3 ଘଣ୍ଟା ପଳେଇଲା। ରାତି ପାଉଛି, କିନ୍ତୁ 8ଟା ବେଳକୁ ଆମର ତା'ର 3 ଘଣ୍ଟା ପଳେଇ ଯାଇଛି, 4 ଘଣ୍ଟା ପଳେଇ ଯାଇଛି। କାହିଁକିନା 4ଟା, 4:30, 5ଟାରୁ ଯଦି ଉଠୁଛି, ତାହେଲେ 6ଟା ବେଳକୁ ତା'ର ବହୁତ କାମ ସରିଯାଇଥିବ, ଆଉ ଏକ୍ସଟ୍ରା କାମ କିଛି ସେ ଲୋକ କରିପାରିବ। ଯଦି 7ଟାରେ 8ଟାରେ ଉଠୁଛି, ତାର କେତେ ଘଣ୍ଟା ଲସ୍ ହେଇଗଲା, କେତେ ଘଣ୍ଟା ସେ ଶୋଇକି କଟେଇ ଦେଲା, ସେ ସମୟ ସେଠି ବର୍ବାଦ ହେଇଗଲା। ତାପରେ ଆମେ ଯଦି ଫୋନ୍ କରୁଛେ, କାହା ସାଙ୍ଗରେ କଥା ହେଉଛନ୍ତି, କିନ୍ତୁ କେତେ ସମୟ କଥା ହେବା କଥା, କ'ଣ କଥା ହେବା କଥା ତାଙ୍କ ସାଙ୍ଗରେ, ଇମ୍ପୋର୍ଟାଣ୍ଟ କଥା ଯଦି ଅଛି ସମୟ କାହା ସାଙ୍ଗରେ, ତାହେଲେ ଫୋନ୍ କରନ୍ତୁ। ଯଦି ଇମ୍ପୋର୍ଟାଣ୍ଟ ନାହିଁ, କାଲି ଫୋନ୍ କରିକି ପୁଣି ଆଜି ଫୋନ୍ କରିବେ, ସକାଳେ ଫୋନ୍ କରିବେ, ସନ୍ଧ୍ୟାବେଳେ ଫୋନ୍ କରିବେ, 12ଟା ବେଳେ ଫୋନ୍ କରିବେ, 3ଟା ବେଳେ ଫୋନ୍ କରିବେ, ଇଏ ହେଲା ସମୟ ନଷ୍ଟ। ପୁଣି କଥା କେମିତି ହେବା କଥା? କଥା ହଁ, କିଛି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଜଲ୍ଦି ପଚାରିଦିଅ, ପଚାରିଦେ, ବୁଝିଦେଲେ ସେଇଟା ସରିଲା। ଯଦି କିଛି କହିବାର ଅଛି କହିଦେଲେ ସରିଲା। ନା ସେ ତରକାରୀ କ'ଣ କରିଛି ତାକୁ ବୁଝିବା, ସେ ଭାତ କ'ଣ କେମିତି ରାନ୍ଧିଲା ତାକୁ ବୁଝିବା, ସେ ସକାଳେ କ'ଣ ଆଇଟମ୍ କରିଥିଲା ତାକୁ ବୁଝିବା, ସେ ଗାଧୋଉଛି କେଉଁ ସମୟରେ ତାକୁ ବୁଝିବା, ତା ପିଲା କେମିତି ସ୍କୁଲ ଯାଉଛି, କଲେଜ ଯାଉଛି ତାକୁ ବୁଝିବା, ସେ କ'ଣ କରୁଛି, କେଉଁ ସମୟରେ କେତେ ଖାଉଛି, କେମିତି ଖାଉଛି, କେତେଟା ଆଇଟମ୍ କରୁଛି, କ'ଣ କେମିତି ବାସନ ମାଜୁଛି, ମାନେ ଘର ପୋଛା ଝାଡ଼ୁ ମରା ଠାରୁ ଆରମ୍ଭ କରିକି ବାସନ ମଜା, ଠାକୁର ପୂଜା ସବୁ ପର୍ଯ୍ୟନ୍ତ ଲୋକ ବୁଝନ୍ତି। ସିଏ ହେଲା ବହୁତ ବଡ଼ ମାନେ ଭୁଲ, ସିଏ ବହୁତ ବଡ଼ ଭୁଲ। ସେଇଥିରେ ବହୁତ ସମୟ ଯାଏ, ଜଣାପଡ଼େ ନା ସମୟ ଯାଏ। କାହିଁକି ନା ସିଏ ଗୋଟେ ଯଦି ଲୋକ ଜଣେ ଆପଣଙ୍କ କଥାକୁ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି, ଜଣେ ଜଣେ କଥା ହେଉଥିବେ ଏପଟରେ, ସେପଟରେ ତାଙ୍କ ଘରେ କଥା ହେଉଥିବେ, କାମ କରୁଥିବେ, ଆପଣଙ୍କୁ ଭ୍ୟାଲୁ ଦେଉନଥିବେ। ଗୋଟେ ଗୋଟେ କଥା ସମୟ ମାନେ ରୁକି ରୁକିକି କହୁଥିବେ, ସମୟ ନେଇକି ଗୋଟେ ଗୋଟେ କଥା କହୁଥିବେ, ତାଙ୍କ କାମ କରୁଥିବେ, ତାଙ୍କ କାମ ସହିତ ଗୋଟେ ଗୋଟେ କଥା କହୁଥିବେ। ନା, ସେଗୁଡ଼ାକ ଛାଡ଼ି ଦିଅନ୍ତୁ, ଖାଲି ଜଷ୍ଟ ପଚାରିଦେବେ କ'ଣ କରୁଛୁ କ'ଣ ନାହିଁ, ବାସ୍, ଦେହ ଭଲ ଅଛି କି ନାହିଁ, ବାସ୍ ଏତିକି। ଯଦି ସେଇଟା ତ ଦେହ ଖରାପ ଭଲ କି କ'ଣ କରୁଛି, ସେଇଟା 4-5 ଦିନ 8 ଦିନ ଥରେ ପଚାରି ବି ହେବ। ଆଉ ତାକୁ ସବୁଦିନ, ତାକୁ ସକାଳେ ସନ୍ଧ୍ୟାରେ, ତାକୁ 3 ଟାଇମ୍ 4 ଟାଇମ୍ ପଚାରିଲେ, ଫୋନ୍ କଲେ, ସେଇଠି ସମୟ ବର୍ବାଦ ହୋଇଯାଏ। ଆଉ ସେଇ ସମୟକୁ ଆମେ ଯଦି ବଞ୍ଚେଇ ରଖିବା, ଆମେ ସେଥିରେ ବହୁତ କିଛି କାମ କରିପାରିବା, ବହୁତ କିଛି କାମ କରିପାରିବା। କାହିଁକିନା ଆମେ ଜାଣିପାରୁନାହାନ୍ତି ବୋଲି ସମୟ ନଷ୍ଟ କରୁଛନ୍ତି। ଆପଣ ଜାଣନ୍ତୁ, ସମୟ ମାନେ ଡେଲି ଟୁ ରୁଟିନ୍ ଯେଉଁ କରୁଛନ୍ତି, 2 day routine, 2 day routine, daily 2 day routine କଲେ ଆପଣ ଜାଣିପାରିବେ କେତେ ସମୟ ନଷ୍ଟ ହେଉଛି, କେତେ ସମୟ ବଞ୍ଚୁଛି, କେତେ ସମୟ ଆମର କାମରେ ଲାଗୁଛି। କାମରେ ଲଗେଇଲେ ସମୟଟା, ଆମ ଦିନଟାକୁ ଆମେ ଉପଭୋଗ କଲେ, ଆମ ଦିନଟାକୁ ଆମେ ଏନ୍ଜୟ କଲେ, ଆମ ଏନ୍ଜୟମେଣ୍ଟରେ ଯଦି କାମ କରିବା ଦିନଟାକୁ, ଆମେ ହିଁ ଦିନଟା ଦିନ ମାନେ ଦିନଚର୍ଯ୍ୟାରେ କେବେ ବି ଭୁଲ ହେବନି। ଆମେ ବହୁତ କାମ କରିପାରିବା, ଆମ ଦିନ ନଷ୍ଟ ହେବନି କି ଆମକୁ ଅଭାବ ଅସୁବିଧା ବୋଲି ଜିନିଷ ରହିବ ନାହିଁ। ଏବେ ସମୟକୁ ଆପଣମାନେ ସମୟକୁ ଜଗନ୍ତୁ ଆଉ 2 ଡେ ରୁଟିନ୍ କରନ୍ତୁ ଆଉ ଡେଲି ସମୟ ବଞ୍ଚାନ୍ତୁ, ସମୟକୁ ଠିକ୍ ଭାବରେ ଉପଯୋଗ କରନ୍ତୁ, ସମୟର ମୂଲ୍ୟ ବୁଝନ୍ତୁ, ମୂଲ୍ୟ ନିର୍ଦ୍ଧାରଣ କରନ୍ତୁ। Thank you, ନମସ୍କାର। Thank you, thank you, thank you.